ଅଶାନ୍ତ ହୋଇପଡ଼ିଛି ବାରିପଦା ସହର। ବନ୍ଧୁକ ଧରି ଆତଙ୍କ ଖେଳାଉଛନ୍ତି ବାରିପଦାର ଯୁବକ। ସାରା ଓଡ଼ିଶାରେ ସବୁଠାରୁ ଶାନ୍ତ ଓ ସୁରକ୍ଷିତ ଭାବେ ବାରିପଦା ସହର ବେଶ୍ ପରିଚିତ ଥିବାବେଳେ ଏବେ ସବୁଠାରୁ ଅଶାନ୍ତ ସହର ପାଲଟିଛି। କଥା କଥାକୁ ଏବେ ବାହାରୁଛି ବନ୍ଧୁକର ଗୁଳି। ଟିକିଏ ଝଗଡ଼ା ହେଲେ ବାହାରି ପଡୁଛି ବନ୍ଧୁକ। ଦିନକୁ ଦିନ ମଦ ନିଶାରେ ଚୁର୍ ହୋଇ ଭିଆଉଛନ୍ତି ଅପରାଧ। ଗତକାଲି ରାତି ସମୟରେ କିଛି ଯୁବକ ବନ୍ଧୁକ ମୁନରେ ଢାବାକୁ ଯାଇ ମାଲିକ ଏବଂ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଏମିତିକି ଢାବାକୁ ବି ଭଙ୍ଗାରୁଜା କରିଛନ୍ତି। ଏଭଳି ଘଟଣା ବାରିପଦା ସହରର ମୁରୁଗାବାଡ଼ି ଅଞ୍ଚଳରେ ଦେଖିବାକୁ ମିଳିଛି। ଗତକାଲି ରାତି ପ୍ରାୟ 11:30 ବେଳକୁ 6-7 ଜଣ ଯୁବକ ବାରିପଦା ମୁର୍ଗାବାଡ଼ି କାଠମଣ୍ଡୁ ହୋଟେଲରେ ଆସି କୌଣସି କଥାବାର୍ତ୍ତା ନଥିବା ବେଳେ ହୋଟେଲ ଜିନିଷ ହଠାତ୍ ଭଙ୍ଗାରୁଜା କରିଥିଲେ। ଏମିତିକି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ସାଂଘାତିକ ଘଟଣା ସେତେବେଳେ ହେଲା ଯେତେବେଳେ ଯୁବକମାନେ ବନ୍ଧୁକ ଧରି ଆସି ମାରିଦେବାକୁ ଧମକ ଦେଇଥିଲେ। ବନ୍ଧୁକ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଥିବା ବେଳେ ଖବର ପାଇ ଭଞ୍ଜପୁର ଥାନା ପୋଲିସ ରାତିରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା କରାଇବା ସହ ଅଧିକ ତଦନ୍ତ ଆରମ୍ଭ କରିଛି। ଠାକୁରମୁଣ୍ଡାରୁ ହରକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।